ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତି ବେହେରା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବିଦା କରାଯାଇଛି। ପୂର୍ବରୁ ମିନତିଙ୍କୁ ସୋକଜ ନୋଟିସ୍ କରାଯାଇଥିଲା ବିଭାଗ ତରଫରୁ। ସୋକଜର ଜବାବ ଦେଇଥିଲେ ମିନତି, କିନ୍ତୁ ଜବାବ ସନ୍ତୋଷଜନକ ନୁହେଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ବିଦା ହେଲେ, ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତି ବେହେରା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ହିଁ ତାଙ୍କୁ ବିଦା କରାଯାଇଛି, ଯାହା ଏ ସୂଚନା ରହିଛି। କାରଣ ତାଙ୍କୁ ପୂର୍ବରୁ ଯେଭଳି ସୂଚନା ରହୁଛି ଯେ ସୋକୋଜ ନୋଟିସ୍ ତାଙ୍କୁ କରାଯାଇଥିଲା ବିଭାଗ ପକ୍ଷରୁ ଏବଂ ଏହାର ଜବାବ ଦେଇଥିଲେ ମିନତି, କିନ୍ତୁ ଯେଉଁ ଜବାବ ସେ ଦେଇଥିଲେ ତାହା ସନ୍ତୋଷଜନକ ହେଇନଥିଲା। ଏହା ବିଭାଗ ପକ୍ଷରୁ ଯାହା ଗୋଟେ ପ୍ରକାର ସ୍ପଷ୍ଟୀକରଣ କରାଯାଇଛି, ଏହାପରେ ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରାଯାଇଛି। ହଟିଲେ ମହିଳା କମିଶନ ଅଧ୍ୟକ୍ଷା ଏବଂ ଇଏ ଯେଭଳି ଭାବେ ସୂଚନା ରହୁଛି ବା ବଡ଼ ଖବର, ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର, ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଆଉ କ'ଣ ଅଧିକ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମହିଳା କମିଶନ ଅଧ୍ୟକ୍ଷା ଗୋଟେ ସାମ୍ବିଧାନିକ ପଦବୀ ହେଇଥିଲେ ମଧ୍ୟ ଅନେକ ସମୟରେ ତାର କାର୍ଯ୍ୟକ୍ରମକୁ ନେଇକି ଏଇ ଯୋଉ ନୂଆ ସରକାର ଆସିବା ପରେ ପ୍ରଶ୍ନ ଉଠିଥିଲା। ଭରତପୁର ଘଟଣା ହଉ ବା ଅନେକ ସମ୍ବେଦନଶୀଳ ଘଟଣାରେ ମହିଳା କମିଶନ ନିଜ ଆଡୁ ତାଙ୍କର ପଦକ୍ଷେପ ଯାହା ନବା କଥା ନେଇନଥିଲେ, ଯାହାକୁ ନେଇକି ସେତେବେଳେ ତା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ସରକାର ଘୋଷଣା କରିଥିଲେ ଯେ ମହିଳା କମିଶନକୁ ଭାଙ୍ଗି ଦିଆଗଲା ଏବଂ ସମସ୍ତ ସଦସ୍ୟ କୁହନ୍ତୁ ବା ମହିଳା କମିଶନ କୁହନ୍ତୁ, ସେ ଆଉ କାର୍ଯ୍ୟ କରିବେ ନାହିଁ, ରତ ଭାଙ୍ଗି ଦିଆଗଲା ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ମହିଳା କମିଶନ ଯେଭଳି ନିଜ ଅଫିସକୁ ଯାଉଥିଲେ ଏବଂ କାର୍ଯ୍ୟ କରୁଥିଲେ, ସେ କମ୍ୟୁନିକେସନ ହେଇନଥିଲା ବୋଲିକିରି ସେ ତାକୁ କହୁଥିଲେ। ପରବର୍ତ୍ତୀ ଅବସ୍ଥାରେ ମିଡିଆକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏ ନେଇକି ସରକାରଙ୍କ ପକ୍ଷରୁ ଆଜି ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇଛି ଏବଂ ମହିଳା କମିଶନକୁ ତାଙ୍କର କାର୍ଯ୍ୟରୁ ବିଦା କରାଯାଇଛି ଏବଂ ଯାହା ଖବର ରହିଛି ଆମ ପାଖରେ, ତାଙ୍କର ଯୋଉ ନାମ ଫଳକ ରହିଥିଲା ତାକୁ ମଧ୍ୟ ବର୍ତ୍ତମାନ ୱିଡ୍ର କରାଯାଇ ସାରିଲାଣି। ମୋଟାମୋଟି କହିବାକୁ ଗଲେ ସରକାର ବିଧିବଦ୍ଧ ଭାବରେ ମହିଳା କମିଶନକୁ ଭଙ୍ଗ କରାଯିବା ନେଇକି ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି ଏବଂ ଏହାପରେ ନୂଆ ମହିଳା କମିଶନ କିଏ ହେବେ ସେ ନେଇକି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସରକାର ଘୋଷଣା କରିବେ। ମୋଟାମୋଟି ଭାବରେ ଯୋଉ କଥା ଉଠିଥିଲା ରାଜ୍ୟରେ ଯେ ମହିଳା କମିଶନକୁ ନେଇକି ତାଙ୍କର କାର୍ଯ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଉଥିଲା, ଏବେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନୋଟିଫିକେସନ କରି ମହିଳା କମିଶନକୁ ତାଙ୍କ ଯୋଉ ବହିଷ୍କାର କରିଛନ୍ତି ବା ମହିଳା କମିଶନକୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିଛନ୍ତି।
ଓକେ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।